ଓମ୍ ନମଃ ଶିବାୟ। ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ତ ଚାଲନ୍ତୁ, ଆଜି ଆଉ ଗୋଟେ ରେସିପି ବନେଇବା, ଚୁଡ଼ା ଉପମା ବା କେହି କେହି ୟାକୁ ଚୁଡ଼ା ସନ୍ତୁଳା ମଧ୍ୟ କୁହନ୍ତି। ତ ମୁଁ ଏଠି ବାଦାମ ନେଇଯାଇଛି। ବାଦାମକୁ ଟିକିଏ ତେଲରେ ମୁଁ ଭାଜିକି କାଢ଼ିଦେବି ଅଲଗା ଜାଗାକୁ। ତ ପୁରା ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏଠି ଦେଖନ୍ତୁ, ହେଇ ଆସିଲାଣି। ମୁଁ ୟାକୁ ଗୋଟେ ତାଟିଆକୁ କାଢ଼ିଦେବି, ଗୋଟେ ଗିନାକୁ। ଏଠି ମୁଁ ନେଇଯାଇଛି ଗୋଟେ ଟମାଟୋ ଛୋଟ ଛୋଟ କାଟିକି, ଧନିଆ ପତ୍ର ନେଇଯାଇଛି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଚାରିଟା ଆଉ ପିଆଜ ଦୁଇଟାକୁ ମୁଁ ଏମିତି ଚକି ଚକି କରିକି କାଟି ଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରିକି ମଧ୍ୟ କାଟିପାରିବେ। ମୁଁ ଏଠି 2 ଚାମଚ ତେଲ ନେଇଗଲି କଡ଼େଇରେ। ତେଲ ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରା ଦେଇଦେଲି। ତାପରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ସେଥିରେ ଆଡ଼୍ କରିଦେଲି। ଟିକେ ପରେ ମୁଁ ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ତ ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ତାକୁ। ତ କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ସମସ୍ତେ ଭଲ ଅଛନ୍ତି ନା? ମୁଁ ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ତ ଦେଖନ୍ତୁ, ଏଠି ହେଇ ଆସିଲାଣି। ତାପରେ ମୁଁ ଟିକେ ଭୃସଙ୍ଗ ପତ୍ର ସେଥିରେ ଆଡ଼୍ କରିଦେଲି। ଭୃସଙ୍ଗ ପତ୍ର ଆଗରୁ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଦେଉନି, କାହିଁକିନା ଟିକେ ମୋତେ କଞ୍ଚା ଫ୍ଲେଭର୍ ତା'ର ବହୁତ ଭଲ ଲାଗେ ଭୃସଙ୍ଗ ପତ୍ରର। ତେଲରେ ପକାଇଦେଲେ ସେ ପୁରାପୁରି ଭାଜି ହେଇଯିବ ଆଗରୁ, ତେଣୁକରି ମୁଁ ପରେ ପକାଇଛି। ତାପରେ ଏଠି ମୁଁ ପକାଇଦେଲି ଟମାଟୋକୁ, କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାପରେ ଟମାଟୋ ପକାଇଲା ପରେ ପରେ ମୁଁ ହଳଦୀ ଅଧା ଚାମଚ ଦେଇଦେଲି, ଲୁଣ ମଧ୍ୟ ଅଧା ଚାମଚ ଦେଇଦେଲି। ଦେଖନ୍ତୁ, ଏଠି କଷି ହେଇଗଲାଣି, ପ୍ରାୟତଃ ହେଇ ଆସିଲାଣି। ତାପରେ ମୁଁ ଗୋଟେ ପାଉଚ୍, ଗୋଟେ ପ୍ୟାକେଟ୍ ମୁଁ ମସଲା ପକାଇ ଦେଇଛି, ମ୍ୟାଗି ମସଲା। ତାପରେ ଏଠି ଚୁଡ଼ାକୁ ମୁଁ ଭଲସେ ଧୋଇକି ୟାକୁ ଚିପୁଡ଼ିକି ଗୋଟେ ଥାଳିକୁ କାଢ଼ି ଦେଇଛି। ଦେଖନ୍ତୁ ତ, ପୁରା ଗୋଟି ଗୋଟି ହେଇକି ଅଛି। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ଅଛି। ଯଦି ବେଶୀ ଟାଇମ୍ ବତୁରେଇ ଦେବେ ତ ପାଣିରେ, ତାହେଲେ ସେ ପୁରା ମାନେ ଚୁଡ଼ା ଗୁଡ଼ାକ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ତେଣୁ ପୁରା ଗୋଟି ଗୋଟି ହେଲା ଭଳି ତାକୁ ସାଙ୍ଗେ ସାଙ୍ଗେ ପାଣିରେ ଭିଜେଇବେନି ଅଧିକ ଟାଇମ୍, ସାଙ୍ଗେ ସାଙ୍ଗେ ଧୋଇକି କାଢ଼ିଦେବେ। ତ ଏଠି ମୁଁ ପକାଇଦେଲି, ତାକୁ ମୁଁ ଭଲସେ ଗୋଳେଇ ଦେବି, ଘାଣ୍ଟି ଦେବି। ତ ମର୍ଣ୍ଣିଂ ବ୍ରେକଫାଷ୍ଟରେ ତ ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି। ତ ସବୁତକ ଚୁଡ଼ାକୁ ପକାଇକି ମୁଁ ଭଲସେ ମିକ୍ସ କରିଦେଲି। ତାପରେ ମୁଁ ଧନିଆ ପତ୍ର ସେଥିରେ ଦେଇଦେଲି ଏଠି। ତ ରେଡ଼ି ହେଇଗଲା ଏଥର। ଦେଖନ୍ତୁ, ଚୁଡ଼ା ଉପମା, କେହି କେହି ଚୁଡ଼ା ସନ୍ତୁଳା ମଧ୍ୟ କୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନା ସାଙ୍ଗମାନେ? ତ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ତା'ର ପହଞ୍ଚି ପାରିବ। ତାହେଲେ ରହୁଛି, ଏମିତି ଆହୁରି ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.